ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ବନଉଛେ ଆଜି ସକାଳର ଜଳଖିଆ ଇଟଲି ଆଉ ଦୁଇ ଭେରାଇଟିର ଚଟଣି। ତ ଚାଲୁନ୍ ଦେଖମା ଏଇଟା ମୁଇଁ କେନ୍ତା କରି ବନେଇଛେଁ।
ତ ଏଇଟା ଫାଷ୍ଟ ତ ଚଟଣି ବନଉଛେ ଆଉ ଗ୍ୟାସ୍ରେ ବସା ହେଲା ଗୋଟେ କଢ଼େଇ। ତାପରେ ଏଇଟା ଡାଲି ଭଜା ହଉଛେ। ଡାଲିଟା ଟିକେ ଭାଜି ହେଇଗଲେ ଏଇଟା ଗୋଟେ ଅଲଗା ଜାଗାକେ ନେଇ ଯାଇକରି ଟିକେ ପାଣି ଦେଇକରି ଏଇଟା ବତୁରେଇ ଦିଆହେବା। ଆଉ ଗ୍ୟାସ୍ରେ ବସା ହେଇଛି କଢ଼େଇ, ଏଥିରେ ଟିକେ ବାଦାମ ଭାଜମା। ଏଇଟା ପ୍ରିୟସ ବାଦାମ ଭାଜୁଛେ। ଦେଖୁନ୍, ବାଦାମଟା ଭାଜି ହେଇଗଲେ ନା ଗୋଟେ ଗ୍ରାଇଣ୍ଡର ଜାର୍ ନେଇକରି ଆମେ ଯେନ୍ ଭାଜିକରି ବତୁରେଇକରି ରଖିଥିଲା ଡାଲି, ଭଲ୍ କରି ଧୋଇ ଦେଇକରି ଗ୍ରାଇଣ୍ଡର ଜାର୍ରେ ଦେଇଦେମା ଆଉ ବାଦାମ ଦେଇଦେମା। ବାଦାମ ଟିକେ ପୋଡ଼ି ଯାଇଛି। ଆଉ ଧନିଆ ପତ୍ର, ରସୁଣ, ଅଦା, କଞ୍ଚା ଲଙ୍କା ଏସବୁ ଦେଇକରି ଯେତେ ଲାଗବାର ଦରକାର ଲୁଣ ଦେଇକରି ଏଟାକେ ପିସେଇଦେମା ଟିକେ ପାଣି ଦେଇକରି। ଦେଖୁନ୍, ଆମର ଚଟଣିଟା ତ ହେଇଗଲା। ଏଇଟା ଟିକେ ପରଜିବାର ବାକି ରହିଲା, ପରେ ପରଜିମା। ଆଉ ଗ୍ୟାସ୍ରେ ବସା ହେଇଛି ଆଉ ଗୋଟେ କଢ଼େଇ ଆଉ ଦିଆହେଇଛି ତେଲ। ଏଇଟା କାଣା ଦିଆହେଇଛି ମୁଇଁ ତ ଜାଣିନି। ଏଇଟା କାଣା କି ସକାଳର କାମ ବହୁତ ଥିସି, ତ ମୁଇଁ କାମ ସାରିକିରି ଆସିନି ପାରିଲି ଜଲ୍ଦି। ତ ଏଇଟା ଆମର ଚଟଣି ମାଷ୍ଟର ବୋଲା ଯିବା, ସେ ବନଉଛନ୍ ଚଟଣି। ତ ଏଇଟା କାଣା କାଣା ଦିଆହେଇଛି ଏଥି ମୁଇଁ କିଛି ନାଇଁ ଜାନି। ଇ ଚଟଣି ବହୁତ ଟେଷ୍ଟି ଲାଗୁଥିଲା, ବହୁତ ବହୁତ ବଢ଼ିଆ ଲାଗୁଥିଲା। ତ ଏଇ ଚଟଣିର ରେସିପି ଭିଡ଼ିଓଟି ମୁଇଁ ଆପଣମାନଙ୍କୁ ଦେମି ଆଉ ଦିନେ କେବେ। ଏଇଟା ମସଲା ଚଟଣି, ନଡ଼ିଆ, ଟମାଟୋ, କାଣା ମସଲା ମସଲି ସବୁ ପଡ଼ିଥିଲା। ମୁଇଁ ଘରକେ ଆସିଲା ବେଲେ ଦୁଇ ଭେରାଇଟି ଚଟଣି ରେଡ଼ି ହେଇଯାଇଥିଲା, ଖାଲି ମୁଇଁ ଇଟଲି କଲି। ଆଉ ଦେଖୁନ୍, ମୁଇଁ ପଲେଇ ଆସିଲି ନ ରନ୍ଧା ଘରକେ। ଆଉ ଏଇଟା ମୁଇଁ ବିରି ଚାଉଳ ବତୁରେଇକି ରଖିଥିଲି ରାତିରେ, ସରି, ରାତିରେ ବାଟିକି ରଖିଥିଲି। ତ ଏଥିରେ ଦେଲି ଲୁଣ ଟିକେ ଦେଲି ଆଉ ଟିକେ ସୋଢ଼ା ଦେଲି। ଏଟାକେ ଟିକେ ଭଲ କରି ଫେଣ୍ଟି ଦେଲି। ଏଥିରେ ଆଉ ଟିକେ ପାଣି ଦେମି। ଏସବୁକେ ଭଲ କରି ମିଶେଇ ଦେଇକରି ଇଟଲି କରମି। ଦେଖୁନ୍, ଇଟଲି ଛାଞ୍ଚରେ ଟିକେ ଟିକେ ତେଲ ଦେଇଦେଲି। ତେଲ ଟିକେ ଦେଲେ ଇଟଲି ପୁରା ବହୁତ ଭଲରେ ଖୁଲି ଆଏସି। ଆଉ ଏନ୍ତା କରି ମୁଇଁ ସବୁଥିରେ ବିରି ଚାଉଳ ପିଠଉ ଟିକେ ଟିକେ ଦେଇଦେଲି। ତ ଏଇଟା ମୁଇଁ ଗ୍ୟାସ୍ରେ ଇଟଲି ଛାଞ୍ଚ ବସେଇକରି ଏଥିରେ ପାଣି ଗରମ କରୁଛେଁ ଆଉ ସବୁ ଇନେ ରଖିଦେମି। ଆଉ ଇଟଲିଟା ଆମେ ହେବାର୍ ଲାଗି ଛାଡ଼ିଦେମା। ଆଉ ଦେଖୁନ୍, ଆମର ମସଲା ଚଟଣିଟା ପୁରା ରେଡ଼ି ହେଇଗଲାନ। ୱାଓ, ତାର କଲର୍ ବହୁତ ସୁନ୍ଦର ଦିଶୁଛି, ଟେଷ୍ଟ ବି ବହୁତ ଟେଷ୍ଟି ଲାଗୁଥିଲା। ଚଟଣିଟା ବନେଇଛି କିଏ?
ଆମର ଇଟଲିଟା ବି ଇଆଡ଼େ ରେଡ଼ି ହେଇଗଲାନ। ଆଉ ଛୁଆମାନେ ଖାଇବାର୍ ଲାଗି ପୁରା ହରବର ହେଇଗଲେନ, କାଣା କି ତାଙ୍କର ଟ୍ୟୁସନ୍ ଟିଚର୍ ଆସିବେ ଇହାଦେ। ମୁଇଁ ଟିକେ ପାଣି ଦେଇଦେଇଛେଁ। ପାଣି ଟିକେ ଦେଲେ ଜଲ୍ଦି ପୁରା ଭଲସେ ଇଟଲି ଖୁଲି ଆଏସି। ଆଉ ସବୁ ଇଟଲି କାଢ଼ିଦେମି। ବହୁତ ସୁନ୍ଦର ହେଇଛି ନା? ଇଟଲି ବି ବଢ଼ିଆ ହେଇଥିଲା ଆଉ ଆମର ଚଟଣି, ଦହି ଚଟଣି ପୁରା ଟେଷ୍ଟି ହେଇଥିଲା। ଦେଖୁନ୍, ମୁଇଁ ଏନ୍ତା କରି ସବୁ ଇଟଲି କରିଦେଇଥିଲି, ତିନି ଚାରି ଥର ହେଇଛି ପୁରା ସବୁ ଇଟଲି ହେଇକରି। ଆଉ ଚଟଣି ଇନେ ଆମର ହେଇଗଲାନ, ଏଇଟା ଟିକେ ମୁଇଁ ପରଝି ଦେମି। ତ ମୁଇଁ ଟିକେ ତେଲ ଦେଇଦେଲି ଆଉ ଟିକେ ପଞ୍ଚ ଫୁଟନ୍ ଦେଇଦେଲି। ବାଟଲା ବେଲେ କଞ୍ଚା ଲଙ୍କା ଦିଆ ହେଇଥିଲା, ତ ଛୁଆମାନେ ରାଗ ଖାଇ ନାଇଁ ପାରନ୍ ବୋଲି ଆଉ ଲଙ୍କା ବି ନାଇଁ ପରଝିନୁ। ଆଉ ଭୃସଙ୍ଗ ପତ୍ରଟା, ମୁର୍ସିଙ୍ଗା ପତ୍ର ଆମର୍ ଘରେ ନେଇ ଥାଇ, ନେଇ ଦେଇନୁ, ସେଟା ଟିକେ ଦେଇଥିଲେ ଆହୁରି ଟେଷ୍ଟି ହେଇଥିତା।
ତ ଏଇଟା ମୁଇଁ ପ୍ଲେଟ୍ରେ ବାଢ଼ିକି ଦେଖାଉଛେଁ।
ୟସ୍ ପ୍ରିୟସ୍, ଖାଇ ଚାଲ। ୟସ୍ଟା ପୁରା ହରବରରେ ଅଛି, କାଣିକି ତାର ଟିଚରଟା ପଲେଇ ଆସିଲେନ। ଟେଷ୍ଟି ଅଛି ତ?
ଏଇଟା ଥିଲା ଆଜି ସକାଳର ଭିଡ଼ିଓ। ଆଉ ଆଜି ରନ୍ଧା ବଢ଼ା ମୁଇଁ କାଣା କରିଥିଲି ସେଟା ବି ଦେଇଛେଁ, ସେଟା ନେକ୍ସଟ ଭିଡ଼ିଓରେ ଯିବା। ଏଇଟା ଦୁଇଟା ଦେଇଦେଲେ ଲମ୍ବା ହେଇଯିବା ଭିଡ଼ିଓଟା। ତ ମୋର୍ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ ସେକ୍ସନରେ ଯାଇକରି କହିବେ ଭିଡ଼ିଓଟା କେନ୍ତା ଲାଗଲା। ଚ୍ୟାନେଲରେ ଯଦି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ। Thank you. ଆସୁଛି ଆଉ ଗୋଟେ ନୂଆ ଭିଡ଼ିଓରେ।